ବେଆଇନ ମଦ ଚାଲାଣ କରୁଥିବା ବେଳେ ବେଲପାହାଡ଼ କୁର୍ମୀପଡ଼ାର 55 ବର୍ଷୀୟ ମୁନା କୁର୍ମୀକୁ ମହିମା ଛକ ନିକଟରେ ବେଲପାହାଡ଼ ପୋଲିସ ଗିରଫ କରି 6 ଲିଟର ମଦ ଜବତ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ ନିକଟସ୍ଥ ଏକ ବିଦେଶୀ ମଦ ଦୋକାନରେ ଜଣେ ସ୍ଥାନୀୟ ଯୁବକ ମଦ ପିଇ ପଇସା ନ ଦେଇ ଦୋକାନର ମ୍ୟାନେଜର ସହ ଜଣେ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବା ନେଇ ଥାନାରେ ଅଭିଯୋଗ ହୋଇଛି। ତେଲେନପାଲି, ସରଣ୍ଡାମାଲ ଓ ରମ୍ପେଲା ଆଦି ପଞ୍ଚାୟତରେ ସରିଥିବା ମନରେଗା ଓ ଡିଏମ୍ଏଫ୍ ପାଣ୍ଠି କାର୍ଯ୍ୟର ତଦାରଖ କରିବା ପାଇଁ ଦୁଇଜଣିଆ କେନ୍ଦ୍ରୀୟ ଟିମ୍ ପହଞ୍ଚି କାର୍ଯ୍ୟ ତଦାରଖ କରିଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଖଣିଜ ପାଣ୍ଠି କକ୍ଷରେ ଆଇଆର୍ସିର ବାର୍ଷିକ ଉତ୍ସବ ପାଳିତ। ସରକାରଙ୍କ ପକ୍ଷରୁ ଦେଶକୁ ନିଶାମୁକ୍ତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଅନେକ ପ୍ରୟାସ ଚାଲିଛି। ଝାରସୁଗୁଡ଼ା ଜିଲ୍ଲାକୁ ମଧ୍ୟ ନିଶାମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି। ତେବେ ଝାରସୁଗୁଡ଼ା ଜିଲ୍ଲା ତଥା ଜିଲ୍ଲା ବାହାରେ ବହୁତ ଲୋକ ନିଶାରେ ଅଭ୍ୟସ୍ତ ହୋଇଯାଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 155 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଝାରସୁଗୁଡ଼ା ଜିଲ୍ଲାରୁ ଜଣେ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ବାଇଲଜୁରୀସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାସ୍ତରୀୟ ମ୍ୟାଲେରିଆ ପ୍ରତିରୋଧ ମାସ ଉଦଯାପିତ ହୋଇଯାଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଚିକିତ୍ସାଳୟର ଅନେକ କର୍ମଚାରୀ ଉପସ୍ଥିତ ଥିଲେ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.